ଗୀତାର ମୂଳମନ୍ତ୍ର କ'ଣ କହେ?
ଶ୍ରୀମଦ ଭଗବତ ଗୀତାକୁ ଯିଏ ପ୍ରତ୍ୟେକ ଦିନ ଅଧ୍ୟୟନ କରୁଥିବେ, ସେ ଧର୍ମ କ'ଣ ପ୍ରକୃତରେ ଜାଣିପାରିବେ। ଧର୍ମ କ'ଣ? କାରଣ ଗୀତାର ପ୍ରଥମ ଶ୍ଲୋକ ହେଉଛନ୍ତି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ଅକ୍ଷର କ'ଣ? ଧ। ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ହେଉଛନ୍ତି ଧ। ସରିଛି ଗୀତାର 700 ଶ୍ଲୋକ ଭିତରୁ ଅନ୍ତିମ ଶ୍ଲୋକ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବା ନେତ୍ରୀ ମତିର୍ ମମ। ସରିଛନ୍ତି କେଉଁଠି? ମରୁ। ଆରମ୍ଭ ହେଲେ ଧରୁ, ସରିଲେ ମରୁ। ତେଣୁ ସମ୍ପୂର୍ଣ୍ଣ ଗୀତା ହେଉଛି ଧର୍ମର କଥା। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଧର୍ମର ଶାସ୍ତ୍ର। ଏଇଥିପାଇଁ ଆମ ଧର୍ମର ଧର୍ମଗ୍ରନ୍ଥକୁ ଗୀତା ଶାସ୍ତ୍ର ହିଁ ଆମ ଧର୍ମର ଧର୍ମଗ୍ରନ୍ଥ ଏଇ ସ୍ୱରୂପରେ ତାଙ୍କୁ ମାନ୍ୟତା ପ୍ରଦାନ କରିଆସିଛି।
ଧର୍ମ, ଆମେ ସନାତନ ଧର୍ମରେ ଅଛେ, କିଏ ମୁସଲମାନ ଧର୍ମ, ଇସଲାମ ଧର୍ମ ଗ୍ରହଣ କରୁଛନ୍ତି, କିଏ ଇସାଇ, ଖ୍ରୀଷ୍ଟ ଧର୍ମ, ଜୈନ, ଖ୍ରୀଷ୍ଟିଆନ ବହୁତ ଅଛନ୍ତି, ଶିଖ। ମୋତେ ଖାଲି ଏତିକି କୁହନ୍ତୁ, ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ କେବେ ଆମେ ଦେଖିନେ କୌଣସି ପୁରାଣରେ, କୋରାନରେ, ବାଇବେଲରେ, କୌଣସି ଜାଗାରେ ଆମେ ଦେଖିନେ ଯେ ଯୀଶୁ, ଆଲ୍ଲାହ, କୃଷ୍ଣ ଏମାନଙ୍କ ଭିତରେ ଯୁଦ୍ଧ ହେବାର, ଧର୍ମଯୁଦ୍ଧ ଲଢ଼େଇ ହେବାର କଥା ଆମେ କେବେ କୌଣସି ଜାଗାରେ ଦେଖିନେ ବା ଶୁଣିନେ। କିନ୍ତୁ ତାଙ୍କର ଅନୁଗାମୀମାନେ ଧର୍ମ ନାଁରେ ପରସ୍ପର ବିରୁଦ୍ଧରେ କାହିଁକି ଲଢ଼ନ୍ତି?
ପ୍ରକୃତରେ ସେମାନେ ଧର୍ମକୁ ଜାଣିନଥାନ୍ତି, ଧର୍ମତତ୍ତ୍ୱକୁ ସେମାନେ ଗ୍ରହଣ କରିନଥାନ୍ତି, ବେଶ ଧାରଣ କରିଥାନ୍ତି ଆମେ ସଦାଚାରୀ ବୋଲି, କିନ୍ତୁ ପ୍ରକୃତରେ ଭଗବାନ କ'ଣ ସେମାନେ ତାହା ଅନୁଭବ କରିପାରି ନଥାନ୍ତି, ତାହା ଉପଲବ୍ଧି କରିପାରି ନଥାନ୍ତି ବୋଲି ଈର୍ଷା କରନ୍ତି। ବହୁ ଧର୍ମ ଅନୁଷ୍ଠାନରେ ତାଙ୍କ ତାଙ୍କ ଭିତରେ ଈର୍ଷା, ହିଂସା, ଦ୍ୱେଷଭାବ ଥାଏ। ତେଣୁ ଧର୍ମ ଅନୁଷ୍ଠାନ କରିବାର କିଛି ମାନେ ନାହିଁ। ଯଦି ମୁଁ ଆଇଁଷ ପିଆଜ ରସୁଣ ନ ଖାଇକିରି ଯଦି ମୋ ଭିତରେ ଗୋଟେ ଲୋକ ପ୍ରତି ଈର୍ଷା, ହିଂସା, ଦ୍ୱେଷ ଭାବ ଅଛି, ତାହେଲେ ସେ ଆଇଁଷ ଛାଡ଼ିକିରି ଲାଭ କ'ଣ ହେଲା? ତେଣୁ ସବୁଠୁ ବଡ଼ କଥା, ଆମେ ଧର୍ମ ଧର୍ମ ଭିତରେ ଅବଶ୍ୟ ଈର୍ଷା, ହିଂସା, ଭେଦଭାବକୁ ରଖୁଛେ, କିନ୍ତୁ ପ୍ରକୃତରେ ଯେଉଁମାନେ ଏଇ ପ୍ରକାର ଭାବକୁ ରଖିଥାନ୍ତି, ଧର୍ମର ଅସଲି ସ୍ୱରୂପ କ'ଣ ସେମାନେ ଜାଣି ନଥାନ୍ତି। ଧର୍ମ ଅନେକ ପ୍ରକାର ହେଇଥାଇପାରେ, ଧର୍ମାବଲମ୍ବୀ ଅନେକ ପ୍ରକାର ହେଇଥାଇପାରନ୍ତି, କିନ୍ତୁ ଯେଉଁମାନେ ଏଇ ପ୍ରକାର ବିଚାର ରଖିଥାନ୍ତି, ଆମ ଦେବତା ବଡ଼, କୃଷ୍ଣ ବଡ଼, ଜଗନ୍ନାଥ ସାନ, ଏପରିକି ଆମ ଧର୍ମ କଥା କହୁନାହାନ୍ତି, ଆମ ଧର୍ମରେ ବି ଲୋକ ନାହାନ୍ତି କି କୃଷ୍ଣଙ୍କୁ ବଡ଼ କୁହନ୍ତି, ଜଗନ୍ନାଥଙ୍କୁ ସାନ କୁହନ୍ତି, ଜଗନ୍ନାଥଙ୍କୁ ବଡ଼ କୁହନ୍ତି, କୃଷ୍ଣଙ୍କୁ ସାନ କୁହନ୍ତି, ଏଇ ପ୍ରକାର ବିଚାର ବି ରଖନ୍ତିନି କି?
ଆପଣ ବି ତ ଭେଦଭାବ ଭିତରେ ଆସନ୍ତିନି କି? ଆପଣ ତ ନିଜକୁ ବୈଷ୍ଣବ କହନ୍ତି, ବିଷ୍ଣୁଙ୍କ ଭକ୍ତ କୁହନ୍ତି। କେହି କେହି କୁହନ୍ତି ଶାକ୍ତ ଶକ୍ତି ଉପାସକ, କେହି କେହି କହନ୍ତି ଆମେ ଶୈବ, ଶିବଙ୍କର ଉପାସକ।
ଉପାସକକୁ ବିଭିନ୍ନ ପ୍ରକାର ବର୍ଗୀକରଣ କରାଯାଇଛି, ବୈଷ୍ଣବ, ଶାକ୍ତ, ଶୈବ। ଯେଉଁମାନେ ବିଷ୍ଣୁ ଉପାସନା କରନ୍ତି ସେମାନେ ବୈଷ୍ଣବ, ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି ସେମାନେ ଶୈବ, ଯେଉଁମାନେ ଶକ୍ତି ଉପାସନା କରନ୍ତି, ଦେବୀଙ୍କୁ ଉପାସନା କରନ୍ତି ସେମାନେ ଶାକ୍ତ। କିନ୍ତୁ ପ୍ରେମାଚାର୍ଯ୍ୟ ମଧୁସୂଦନ ଗୋଟିଏ ସୁନ୍ଦର କଥା କହିଥିଲେ, ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ, ଶ୍ୟାମ ଓ ଶ୍ୟାମାଙ୍କୁ, ଦେବୀ ଆଉ ଦେବତାଙ୍କୁ ଅଭିନ୍ନ ରୂପରେ ଚିନ୍ତ, ଅର୍ଥ କୌଣସି ଭିନ୍ନତା ତାଙ୍କ ଭିତରେ ଆଣନା। ଶିବ ଆଉ ରାମଙ୍କ ଭିତରେ ଆମେ ଫରକ ଦେଖୁଛେ, କିନ୍ତୁ ଜାଣିବା ଦରକାର ଶିବ ଜପନ୍ତି ସଦାସର୍ବଦା ରାମଙ୍କୁ, ଆଉ ରାମ ବି ସଦାସର୍ବଦା ଜପନ୍ତି ଶିବଙ୍କୁ। ଶିବଙ୍କ ଇଷ୍ଟ ହେଉଛନ୍ତି ରାମ, ରାମଙ୍କ ଇଷ୍ଟ ହେଉଛନ୍ତି ଶିବ। ଏହାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିବେ, ଚାରିଧାମ ଭିତରୁ ଅନ୍ୟତମ ହେଉଛନ୍ତି ରାମେଶ୍ୱର ଧାମ। ତେଣୁ ଭଗବାନ ରାମଙ୍କ କଥା ଶ୍ରବଣ କରିବା ପାଇଁ ମଧ୍ୟ ଏକ ବାର ତ୍ରେତା ଯୁଗ ମାହି ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜା ରାମଚରିତ ମାନସରେ କହୁଛନ୍ତି, ଯାଇଥିଲେ ଭଗବାନ ଶଙ୍କର କୁମ୍ଭଜ ଋଷିଙ୍କ ନିକଟକୁ। କୁମ୍ଭଜ କହିଲେ ଅଗସ୍ତି, ଅଗସ୍ତି ଋଷିଙ୍କ ନିକଟକୁ ଯାଇ ରାମ କଥା ଶ୍ରବଣ କରିଥିଲେ। ଭଗବାନ ରାମ ବି ମା ସତୀଙ୍କୁ ମା ରୂପରେ ସ୍ୱୀକାର କରିଥିଲେ ଆଉ ମା ବୋଲି କହିଥିଲେ। ତେଣୁ ଭଗବାନ ରାମ ବି ବିଶ୍ୱାସ କରନ୍ତି ଭଗବାନ ଶିବଙ୍କୁ, ମାନନ୍ତି ଆଉ ଇଷ୍ଟ ବୋଲି ଗ୍ରହଣ କରିଥାନ୍ତି। ଶିବ ମଧ୍ୟ ଭଗବାନ ରାମଙ୍କୁ ଇଷ୍ଟ ବୋଲି ଗ୍ରହଣ କରିଥାନ୍ତି। ଏମାନଙ୍କ ଭିତରେ କୌଣସି ଫରକ ନାହିଁ। ତାପରେ ଦ୍ୱିତୀୟ କଥା, ରାମ ଆଉ କୃଷ୍ଣଙ୍କ ଭିତରେ ବି ଯେଉଁ ଫରକ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ସମସ୍ତେ ଅବତାର ହେଲା ବେଳେ ମହାପ୍ରଭୁ ଜଗନ୍ନାଥ ଅବତାରୀ, ସେ ନିଜେ ରାମ ହୁଅନ୍ତି, ସେ ନିଜେ କୃଷ୍ଣ ହୁଅନ୍ତି। ସିଏ ଅବତାରୀ ପୁରୁଷ, ସମସ୍ତ ଅବତାର ତାଙ୍କଠୁ ଆସିଛନ୍ତି ବୋଲି ଭକ୍ତ କବି ଜୟଦେବ ତାଙ୍କର ଦଶାବତାର ସ୍ତୋତ୍ରରେ ଜଗନ୍ନାଥଙ୍କୁ ଅବତାର ବୋଲି କହି ନାହାନ୍ତି, କାରଣ ଜଗନ୍ନାଥ ହେଲେ ଅବତାରୀ। ତେଣୁ ଜଗନ୍ନାଥ ବି ରାମ ହୁଅନ୍ତି। ରାମନବମୀ ଦିନ ମହାପ୍ରଭୁ ଜଗନ୍ନାଥ ନିଜେ ରାମକୁ ଜନ୍ମ ଦିଅନ୍ତି, ଜନ୍ମାଷ୍ଟମୀ ଦିନ ମହାପ୍ରଭୁ ଜଗନ୍ନାଥ ନିଜେ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି।